ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ବା ବଳିଆ ମଧ୍ୟପ୍ରଦେଶରେ, ଏ ଜାଗାଟା ନାମ କ'ଣ? ଆମେ ମଧ୍ୟ
ବରେଲି।
ବରେଲିରେ ଅଛୁ। ବରେଲି ମଧ୍ୟ ନର୍ମଦା କୂଳରେ, କିନ୍ତୁ 10-12 କିଲୋମିଟର ଦୂରରେ ବରେଲି ଅବସ୍ଥିତ। ଏଠି ବରେଲିରେ ଯେଉଁ ହୋଟେଲ ଭିତରେ ଆମେ ଅଛୁ, ଏ ହୋଟେଲଟି କ'ଣ ଗୋଟେ, ତା ନାଁ ପ୍ୟାଲେସ୍। ଏ ପ୍ୟାଲେସରେ ଅଛୁ। କାଲି ଅପରାହ୍ନରେ ଏଠାରେ ଗୋଟିଏ ସତ୍ସଙ୍ଗ ସେମାନେ କରିଥିଲେ, ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା। ସେ ଶ୍ରଦ୍ଧା ପ୍ରକଟ କରିଥିଲେ। ଆମେ ତାଙ୍କର ଶ୍ରଦ୍ଧାକୁ ସମ୍ମାନ ଜଣେଇ ଏଠି ସୁନ୍ଦର ଭାବରେ ଗୋଟିଏ ସତ୍ସଙ୍ଗ ସେମାନେ କରିଥିଲେ। ସବୁଠାରୁ ଏ ପରିବାର ସହିତ ମିଶିବା ପରେ ଆମେ ଗୋଟିଏ କଥା ଆପଣମାନଙ୍କୁ ଜଣେଇଲୁ। ଏମାନେ ହେଉଛନ୍ତି ପାଞ୍ଚଟି ଭାଇ। ତାଙ୍କ ବାପା ଥିଲେ ଦୁଇ ଭାଇ। ସିଏ ଦୁଇ ଭାଇ ଯାକ ଏକତ୍ର ଥିଲେ। ମୁଁ ଚାହା ଟିକେ ପିଉଛି, ତେଣୁ ଆପଣମାନେ ଖରାପ ଭାବିବେ। ଦୁଇ ଭାଇ ସେମାନେ ଏକତ୍ର ଥିଲେ। ସେ ଦୁଇ ଭାଇଙ୍କ ଭିତରୁ ପାଞ୍ଚଟି ଭାଇ ଆଠଟି ଭଉଣୀ ଜନ୍ମ ନେଲେ। ସେମାନେ ମଧ୍ୟ ଏକତ୍ର ଅଛନ୍ତି। ଏଇ କଥାଟା ଗୋଟେ ବାସ୍ତବ ରୂପ ମୋ ପାଇଁ ନେଲା। ଜଗନ୍ନାଥଙ୍କର ଦର୍ଶନ କିଏ କେତେ ପ୍ରକାର ବୁଝାନ୍ତି, କିନ୍ତୁ ବଳିଆ ଗୋଟିଏ କଥା ବୁଝାଏ, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ଶିବ, ସିଏ ରାମ, ସିଏ କୃଷ୍ଣ, ସିଏ ଗଣେଶ, ଏସବୁ କଥା ବଳିଆ କହେ। କିନ୍ତୁ ସବୁଠାରୁ ଭଲ ଲାଗେ ଭାଇ ଭଉଣୀ ଇଏ ଯୁଗରେ ଗୋଟିଏ ସିଂହାସନରେ ବସିଛନ୍ତି, ପୂଜା ପାଉଛନ୍ତି। ରଥଯାତ୍ରା ବେଳେ ବଡ଼ ଭାଇ ଆଗେ ଯିବେ, ଭଉଣୀ ମଝିରେ ଯିବ, ଜଗନ୍ନାଥ ପଛରେ ଯିବେ। ଏଇ ଯୋଉ ଦର୍ଶନ, ଇଏ ଗୋଟିଏ ପବିତ୍ର ପାରିବାରିକ ଦର୍ଶନ ଏବଂ ପରିବାର ତୀର୍ଥ। ଆପଣମାନେ ଜାଣିଛନ୍ତି, ଅରିଲୋ ଅନନ୍ତ ଆଶ୍ରମକୁ ଆମେ ପରିବାର ତୀର୍ଥ ବୋଲି ଘୋଷଣା କରିଛୁ। ପରିବାରର ଦୁଃଖ ସୁଖ ବୁଝିବା ପାଇଁ ଏ ତୀର୍ଥଟିକୁ ଆମେ ଆପଣେଇ ନେଇଛୁ। ଏଇ କଥାଟା ମୋତେ ବହୁତ ଭଲ ଲାଗିଲା। ଏପର୍ଯ୍ୟନ୍ତ ମୁଁ କୋଉଠି ଏ କଥାଟା ଦେଖିନଥିଲି। ଭାଇ ଭାଇ ଭିନେ ହବା ପରେ ତାଙ୍କ ଭିତରେ ସମ୍ପର୍କ ଥାଏ, ଭଲ ପାଇବା ଥାଏ, ଏଇଟା ମୁଁ ଦେଖିଥିଲି। ଅନେକ ଜାଗାରେ ତିକ୍ତ ଅନୁଭୂତି, ଭାଇ ସହିତ ଭାଇ ଯେପରି ଗୋଟାଏ ବିରାଟ ଦୁଶ୍ମନ ସାଜେ। ପୃଥ୍ୱୀରାଜ ଜୟଚନ୍ଦ୍ରଙ୍କ କଥା ମନେ ପଡ଼େ, ଯୋଉଥିପାଇଁ ସେ ମହମ୍ମଦ ଘୋରୀଙ୍କୁ ଭାରତବର୍ଷକୁ ଆମନ୍ତ୍ରଣ କରିଥିଲେ। ତେଣୁ ସଜ୍ଜନ, ଏଇ ହୋଟେଲର ଏ ମାଲିକଟି ବହୁ ଶିଳ୍ପର ଅଧିକାରୀ। ସିଏ କୋଉ ଶିଳ୍ପର ଅଧିକାରୀ, କେଡ଼େ ବଡ଼ ଧନୀ, ଇଏ କଥା ମୁଁ ଜାଣିବାକୁ ଚାହେଁନି। ସେଥିରୁ ଆମକୁ କ'ଣ ମିଳିବ? ଧନ ଯାହା ପାଖରେ ଅଛି ଅଛି, ଆମେ କ'ଣ ତାଙ୍କୁ କିଛି ମାଗୁଛୁ? ବଳିଆର ତ ମାଗିବାର ଅଭ୍ୟାସ ନଥାଏ। ସବୁଠାରୁ ବଡ଼ କଥା ହେଉଛି ପରିବାର ତୀର୍ଥ, ଇଏ ଗୋଟିଏ କଥା। ଏବଂ ଏଇ ତୀର୍ଥକୁ ଲାଗିକିରି ରହିଛନ୍ତି ହନୁମାନଙ୍କର ପବିତ୍ର ମୂର୍ତ୍ତି, ପବିତ୍ର ଦର୍ଶନ। କାଲି ସନ୍ଧ୍ୟାରେ ସେଇ କଥା ବୁଝେଇଲି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଯୋଧ୍ୟାକୁ ଫେରୁଛନ୍ତି। ହନୁମାନ ଗୋଟେ ଜଙ୍ଗଲକୁ ନମସ୍କାର କଲେ। ଜଙ୍ଗଲ ବି ଭଗବାନଙ୍କର ସ୍ୱରୂପ। ସୀତା ହସିଲେ। ରାମ ପଚାରିଲେ, କାହିଁକି ହସିଲ? ନା, ତୁମ ଦୂତ ହନୁମାନ ଜଙ୍ଗଲକୁ ନମସ୍କାର କରୁଛି। ରାମ ହନୁମାନଙ୍କୁ ପ୍ରଶ୍ନ କଲେ, ହନୁ, ତୁମେ କ'ଣ ଏଇ ଜଙ୍ଗଲକୁ ନମସ୍କାର କଲ? ନା ମା, ନା ପ୍ରଭୁ, ଏଇ ଜଙ୍ଗଲରେ ମୋ ମା ଅଛନ୍ତି, ତପସ୍ୟା କରୁଛନ୍ତି, ମୋ ମାଙ୍କୁ ନମସ୍କାର କରେ। ଗୋଟିଏ ପୁଅର ମାତୃପ୍ରୀତି। ପୁଅ ବହୁତ ଦୂରରେ ଅଛି, ମା ବି ପୁଅ ଠାରୁ ବହୁତ ଦୂରରେ ଅଛି। ଆଜିର ପିଲାମାନେ ଏତିକି ପୁରାଣରୁ ଶିଖନ୍ତୁ। କିଏ କହୁଛି ପୁରାଣ ମିଥ୍ୟା, କିଏ କହୁଛି ସତ୍ୟ, କିଏ କହୁଛି କପୋଳ କଳ୍ପିତ, ଏ କଥାକୁ ଆମେ ବାଦ ଦେଇ ଗୋଟିଏ କଥା ଶିଖିବା। ମା ବସିଛି ଜଙ୍ଗଲ ଭିତରେ, ପୁଅ ଯାଉଛି ଜଙ୍ଗଲ ପାର୍ଶ୍ୱରେ, ସେ ମାକୁ ନମସ୍କାର କରୁଛି। ଅଞ୍ଜନା ତପସ୍ୱିନୀ ହେଇଥିବାରୁ ସିଏ ହୁଏତ ସେ ନମସ୍କାରକୁ ଗ୍ରହଣ କରିଥିବେ। ସବୁ ମା ତ ସେ ନମସ୍କାରକୁ ଗ୍ରହଣ କରିପାରିବେନି, କିନ୍ତୁ ନମସ୍କାରର ଅଧିକାରୀ କିଏ? ଆତ୍ମା, ଯାହାକୁ ଆମେ କେଶବ ବୋଲି କହୁଛୁ। ଆମେ ଯୋଉଠି ଥିଲେ ବି, ଆଜିର ପିଲାମାନେ ଜର୍ମାନରେ, ଆମେରିକାରେ, ନ୍ୟୁଜିଲାଣ୍ଡରେ, ବ୍ରିଟେନରେ ରହୁଛନ୍ତି, ରୁଷିଆରେ ରହୁଛନ୍ତି ଯେ ରହୁଛନ୍ତି, ସେଇଠି ଘର ଦ୍ୱାର ବି ବନଉଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯୋଉଠି ରହିଲେ ବି ତୁମେ ହଉଛ ପିତାମାତାଙ୍କର ଗୋଟିଏ ମୂଲ୍ୟବାନ ସମ୍ପତ୍ତି। ପୁଅଟିଏ ହୁଅ, ଝିଅଟିଏ ହୁଅ, ତାଙ୍କ ସମ୍ପତ୍ତିଟି ଭାରତରେ ରହିଗଲା, ଭାରତର ସମ୍ପତ୍ତିଟି ଜର୍ମାନ ଆମେରିକାରେ ରହିଗଲା। ପୁଅ ଝିଅ ହଉଛନ୍ତି ପିତାମାତାଙ୍କର ଗୋଟିଏ ସମ୍ପତ୍ତି। ତୁମେ ହଉଛ ବାପ ମାଙ୍କର ଗୋଟିଏ ସମ୍ପତ୍ତି। ବାପ ମାଙ୍କର ସମ୍ପତ୍ତି ତୁମେ ମାନେ ତୁମର ସମ୍ପତ୍ତି ବାପ ମା। ଯଦି ଏଇ ସମ୍ପତ୍ତିର ଲୋଭଟା ଯଦି ଆମ ଭିତରେ ରହିବ ନାହିଁ, ତେବେ କିଛି ଲାଭ ମାନେ କିଛି ହବନି। କିନ୍ତୁ ଲାଭଟା କ'ଣ ହବ? ତୁମେ ତୁମ ବାଟରେ ଯିବ, ସିଏ ତାଙ୍କ ବାଟରେ ଯିବେ, ସମସ୍ତେ ମରିବା। କିଏ କାହାକୁ ମନେ ରଖିବ? କୋଉ ଇତିହାସରେ ତମ ନାଁ ବାହାରିବ? କୋଉ କଳାପଟାରେ ତମ ନାମ ଲେଖା ହବ? ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ବାଜି ରଡ଼ ରଡ଼ ହଉଛି କ'ଣ? ପ୍ରିୟ ସଜ୍ଜନ, ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କର ଦିଟା ଚଣା ଭଜା କିମ୍ବା ଦିଟା ଖୁଦ ଖାଇଦେଲେ ବୋଲି କ'ଣ ସୁଦାମା ଭିକାରୀ ହେଇଗଲେ? ଭଗବାନ କ'ଣ ଏତେ ଛୋଟ ହେଇଛନ୍ତି? ଏଇ ଛୋଟ କଥା ପାଇଁ ତାକୁ ଗୋଟେ ସାଙ୍ଗଟାକୁ ଏମିତି ଦୁଃଖ ଦେବେ? କଥା ରହିଯାଇଛି ଆଉ ଟିକିଏ।
ଏଇ ଟିକେ କଥା ଶୁଣିଲା ପରେ ଆମେ କଥାକୁ ଶେଷ କରିବା। ସେ ଚଣା କ'ଣ? ଯୋଉ ଗୁରୁମା ଯୋଉ ଚଣାଟି ଦେଇଥିଲେ, ସେ ଚଣାର ଗୋଟିଏ କାହାଣୀ ରହିଯାଇଛି, ଗୋଟିଏ କଥା ରହିଯାଇଛି। ଗରିବ ମାଟିଏ ଶୋଇଥିଲା ସେଦିନ ରାତିରେ। ଗରିବ ମାଟି ରାତିରେ ଶୋଇଥିଲା। ରାତି ପାଇଲେ ନିଜ ପିଲାମାନଙ୍କୁ ଏଇ ଚଣା ଦେଇଥାନ୍ତା ଖାଇବା ପାଇଁ। ତକିଆ ତଳେ ଲୁଚେଇକି ରଖିଥିଲା ସିଏ। ଖାଦ୍ୟର ଏତେ ଅଭାବ ଥିଲା। ଆମ ପାଖରେ ଏତେ ଖାଦ୍ୟର ମାନେ ପରିମାଣ ବଢ଼ିଯାଇଛି, ଆମେ ହାପି ବାର୍ଥଡେ କହି ଗାଲରେ ନାକରେ ଲଗେଇକି ଆମେ ଫଟୋ ସେଲ୍ଫି ଛାଡ଼ୁଛେ, କିନ୍ତୁ ମଣିଷମାନେ ଏବେ ବି ଖାଇବାକୁ ପାଉନାହାନ୍ତି। ସେ କଥା ଆମେ ଭୁଲି ଯାଇଛେ। ଚାହୁଁଛନ୍ତି ଯଦି ମୋର ପ୍ରତିଟି ପିତାମାତା ମାନେ ନିଜର ପିଲାମାନଙ୍କର ବାର୍ଥଡେକୁ ମାନେ ବାର୍ଥଡେକୁ ଜନ୍ମଦିନକୁ ଏମିତି ପାଳନ କରନ୍ତୁ। କେମିତି? ଖାତା କଲମ ନେଇ ଆସନ୍ତୁ, ମିଠାଟିଏ ନେଇ ଆସନ୍ତୁ, ସାହି ପଡ଼ିଶାର ପିଲାମାନଙ୍କୁ ବାଣ୍ଟନ୍ତୁ, ପିଲାମାନେ ପାଠ ପଢ଼ିବେ। ସେଇ ଖାତା କଲମଟାକୁ ନେଲେ ଲେଖିବେ, କେକ୍ଟାକୁ ଖାଇଲେ କ'ଣ କରିବେ? ପିଲାଟି ଶିଖିବ ଦାନ କରିବାର ମହତ୍ଵ ଶିଖିବ, ଦାନ କରିବାର ଗୁରୁତ୍ୱ ଶିଖିବ। ଯଦି ଆହୁରି ଅଧିକ ଧନ ଅଛି ତମର, ଅନାଥ ଆଶ୍ରମକୁ ବୃଦ୍ଧାଶ୍ରମକୁ ନେଇଯାଆନ୍ତୁ, ଦେଖାନ୍ତୁ ବର୍ତ୍ତମାନର ସମାଜର ପରିସ୍ଥିତି କ'ଣ ଦେଖନ୍ତୁ, ସେମାନେ ଶିଖନ୍ତୁ, ଶିକ୍ଷା ଦିଅନ୍ତୁ। ଧରିଛନ୍ତି ସେ ପୁଟୁଳାଟି ତକିଆ ତଳେ। ଜଣେ ଚୋରଟି ଝରକା ପାଖରେ ଦେଖୁଥିଲା। କହିଲା, ଆରେ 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 ଆରେ, କହିଲା ଇଏ ତକିଆ ତଳେ ଏତେ ଚାପିକି ରଖୁଛୁ ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ, ସମ୍ପତ୍ତି ଗୋଟେ, ସୁନା କି ହୀରା ଲୀଳା ଗୋଟେ କ'ଣ ରଖିଛି। ଚୋର ତାର ଦେଖିଲା ଅର୍ଦ୍ଧ ରାତିରେ ଯେତେବେଳେ ହେଲା, ସେ ମା ଜଣକ ଯେତେବେଳେ ଶୋଇପଡ଼ିଲେ, ତା ଛୁଆ ଯେତେବେଳେ ଶୋଇପଡ଼ିଲା, ଇଏ ତକିଆ ତଳୁ ଚୋର ତାର ଆରାମସେ ଖୋଲି ଆଣିକି ଚମ୍ପଟ ମାରୁଥିବା ସମୟରେ ମାର ନିଦ ଭାଙ୍ଗିଗଲା। ଧନୀ ଲୋକ ପାଇଁ ଗୋଟେ ସୁନା ମୁଣ୍ଡାର ମୂଲ୍ୟ ଯେଭଳି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଭୋକିଲା ମଣିଷ ପାଇଁ ମୁଠେ ଖାଦ୍ୟ ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ପୁଟୁଳାକୁ ଧରିକି ଯେତେବେଳେ ସେ ଚୋର ଦୌଡ଼ି ଦୌଡ଼ି ଯାଉଥାଏ, ଏ ମା ତା ପଛେ ପଛେ ଦୌଡ଼ୁଥାଏ, ଭାବୁଥାଏ ରାତି ପାଇଥିଲେ ମୋ ଛୁଆଟି ଖାଇଥାନ୍ତା। ଚୋର ଜଣକ ଦୌଡ଼ି ଦୌଡ଼ି ପଳେଇଲା ଏବଂ ମା ଜଣକ ଅଭିଶାପ ଦଉଛନ୍ତି, ମୁଁ କେତେ କଷ୍ଟରେ ମୋ ପିଲା ପାଇଁ ଖାଦ୍ୟଟିଏ ଯୋଗାଡ଼ କରିଥିଲି, ତୁ ମୋ ଖାଦ୍ୟକୁ ନେଇଯାଇଛୁ। ସେଇ ଖାଦ୍ୟକୁ ଯିଏ ଖାଇବ ତା ପାଇଁ ମଧ୍ୟ ଏଇଭଳି ପରିସ୍ଥିତି ଆସିବ, ଦରିଦ୍ରର ପରିସ୍ଥିତି ଆସିକି ପହଞ୍ଚିଯିବ। ସେଇ ଖୁଦ ଭଜା ଭିତରେ, ସେଇ ଖୁଦ ଭଜାକୁ ଚୋର ଯେତେବେଳେ ଆଣିଲା, ସେଇ ଚଣା ଏବଂ ଖୁଦ ଭଜା ଦେଖିଲା, କହିଲା ମତେ କାଳେ ଧରିଦେବ। ସେ କ'ଣ କଲା? ଫୋପାଡ଼ି ଦେଲା। ଆଶ୍ରମର ରୋଷେଇ ଶାଳ ଭିତରେ ସେଇ ପୁଡ଼ିଆଟି ପଡ଼ିଥିଲା। ଏପଟେ କଥା ସରିଗଲା, କିନ୍ତୁ ସେପଟେ ରାତି ପାହିଲା ଯେତେବେଳେ ସାନ୍ଦୀପନୀଙ୍କର ପତ୍ନୀ ମାନେ ଗୁରୁମା ସେଦିନ ଏ ପିଲା ଦି ଜଣ ଯେତେବେଳେ କୃଷ୍ଣ ଏବଂ ସୁଦାମା ଜଙ୍ଗଲକୁ ବାହାରିଥିଲେ, ରୋଷେଇ ଘରେ ଦେଖିଲେ ଗୋଟେ ପୁଡ଼ିଆଟେ କ'ଣ ଥୁଆ ହେଇଛି। ଖୋଲିଦେଲା ବେଳେ ଦେଖିଲେ, ଆରେ ଏଇ ତ ଚଣା ଅଛି, ଖୁଦ ଅଛି। ସେଇ ପୁଡ଼ିଆଟାକୁ ଆଣିକି ଦେଇଥିଲେ। ତ ସେଇ ପୁଡ଼ିଆଟିକୁ ଦେଖନ୍ତୁ ଭକ୍ତର ଭାବ କେମିତି। ଏପଟେ ସୁଦାମା ଖାଇ ଦଉଛନ୍ତି, ମାନେ କ'ଣ? ସୁଦାମା ହଉଛନ୍ତି ସେଇ ସ୍ତରର। ସୁଦାମା ମଧ୍ୟ ଜାଣିଛନ୍ତି ମୋ ଭଗବାନ କ'ଣ, ମୋ ବନ୍ଧୁ କ'ଣ ଭଗବାନ। ସେ ତ୍ରିଭୁବନର ହଉଛନ୍ତି କ'ଣ ଧନୀ। ଯଦି ମୋ ଠାକୁର ଯଦି ସେଇଆକୁ ଖାଇବ, ଠାକୁର ଯେତେବେଳେ ଧନୀ ହେଇଯିବ, ଠାକୁର ଯେତେବେଳେ ଧନୀ ହେଇଥିବ, ମୁଁ ସିନା ଠାକୁର ପାଖରୁ କି ଧନ ନେଇ ଆସିକି ମୋତେ ମୋ ବନ୍ଧୁ ସହଯୋଗ କରିବ। ଯେତେବେଳେ ମୋ ଠାକୁର ଯଦି ଏହାକୁ ଖାଇବେ, ଗରିବ ହେଇଯିବେ, ଏ ସଂସାର କ'ଣ ହବ? ଗରିବ ହେଇଯିବ। ଆନନ୍ଦ ଏକବାର। ଯଦି ମୋ ଠାକୁର ଖାଇବେ ତାହେଲେ ଏ ସଂସାର ଗରିବ ହେଇଯିବ, କିନ୍ତୁ ଯଦି ଏ ଖୁଦକୁ ଏ ଚଣାକୁ ମୁଁ ଖାଇଦିଏ, ସିଏ ବି ସେଇଭଳି ସାଧକ, ସିଏ ଭଗବାନ କୃଷ୍ଣଙ୍କର ବନ୍ଧୁ। ସିଏ କ'ଣ ଛୋଟ ହେଇଛନ୍ତି? ସିଏ କହୁଛନ୍ତି ଇଏ ଖୁଦ ଭଜାକୁ ମୁଁ ଖାଇଦିଏ, ତାହେଲେ ମୁଁ ଏବଂ ମୋ ପରିବାର ଗରିବ ହବ, କିନ୍ତୁ ମୋ ବନ୍ଧୁ ତ ଛୋଟ ନୁହଁ ନା, ସିଏ ହେଉଛି ଭକ୍ତ, ସିଏ ହେଉଛନ୍ତି ଭଗବାନ, ତାଙ୍କ ପାଇଁ ଦୁନିଆଟା ହେଉଛି କ'ଣ ଗୋଟେ ବଡ଼ ପରିବାର। ସିଏ ଯଦି ଖାଇଦିଅନ୍ତି ତାହେଲେ ଦୁନିଆଟା ଯାଙ୍କ ଗରିବ ହେଇଯିବ। ବୋଲ ଆନନ୍ଦ ଏକବାର। ଭଗବାନ ସେଇଥିପାଇଁ ସୁଦାମା ସେଇଥିପାଇଁ ସେଇଦିନ କୃଷ୍ଣଙ୍କୁ ଦେଇନଥିଲେ, ସବୁ ନିଜେ ଖାଇଥିଲେ। ଖାଲି କ'ଣ ଲୋଭରେ ଖାଇଦେଲେ? ଏମିତିଆ କ'ଣ ସେ ଲୋଭୀ ହେଇଥିଲେ? ଯଦି ଖାଇଦେଲେ କ'ଣ ଏମିତିଆ ହେଇଛନ୍ତି କୃଷ୍ଣ ତାଙ୍କୁ ଅଭିଶାପ ଦେଇଦେ, ତୁ ମୁଁ ଖାଇଥିଲୁ ତୁ ଯା ନା, ସେ କଥା ନୁହଁ। ଆଜି ସେଇ ସମୟ ଚାଲି ଯାଇଛି, ସମୟ ଚାଲି ଯାଇଛି, ଦିନ ସରିଯାଇଛି, କିନ୍ତୁ ରହିଯାଇଛି ସ୍ମୃତି। ଆଜିର ଦିନ ଆମର ସରିଯିବ, କିନ୍ତୁ ରହିଯିବ ସ୍ମୃତି। ପ୍ରିୟ ସଜ୍ଜନ, ଭଗବାନ ଗୋଟିଏ ମୁଠା ପାଇଯିବା ପରେ ସୁଦାମାଙ୍କର ସେଇ ଖୁଦ ଭଜା ଗୋଟେ ମୁଠା ଖାଇଦେଲା ପରେ ସେ ସ୍ୱର୍ଗ ଦେଇଦେଲେ, ଆଉ ଗୋଟେ ମୁଠା ଖାଇଦେଲେ ମର୍ତ୍ତ୍ୟ ଦେଇଦେଲେ। ରୁକ୍ମଣୀ ଦେଖିଲେ ଇଏ ଯଦି ସବୁ ଭକ୍ତଙ୍କୁ ଦେଇଦେବେ ତାହେଲେ ଆମେ କ'ଣ କରିବୁ? ମା ଲକ୍ଷ୍ମୀ ରୁକ୍ମଣୀ କାହିଁ କହୁଛନ୍ତି, ପ୍ରଭୁ କ'ଣ ଭାଉଜ କେବଳ ତମ ପାଇଁ ପଠେଇଥିଲେ, ଆମର ପୁଣି କିଛି ଅଧିକାର ଅଛି ନା ନାହିଁ? କହିକି ଛଡ଼େଇକି ଆଣିକି ସେମାନେ ମଧ୍ୟ ଖାଇଲେ। ଏଠି ଖାଦ୍ୟର ଅଭାବ ନଥିଲା, କିନ୍ତୁ ଭାବର ଅଭାବ ଥିଲା। ସେଇ ଭାବକୁ ଧରି ସୁଦାମା ଆସିଥିଲେ। ତେଣୁ ପ୍ରିୟ ସଜ୍ଜନ, ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ସାଥୀ ଜନ୍ମ ଜନ୍ମାନ୍ତର ସାଥୀ ସେ ଗୁରୁ ହିଁ ଆସୁଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଯେତେବେଳେ ଆଜି ଏଇ କଥାକୁ ଆଜି ଜାଣିଦେଲେ ରାଜା ପରୀକ୍ଷିତ, ଶୁକଦେବ କହୁଛନ୍ତି ଖାଲି ସେତିକିରେ ସରିଗଲାନି, ସାଙ୍ଗକୁ ଆଜି ବିଦା କରିବେ। ଏପଟେ ବିଶ୍ୱକର୍ମାଙ୍କୁ କହିକି ଯେତେବେଳେ ଘର ତିଆରି କରିବା ପାଇଁ ଯାଇଛନ୍ତି, ସେତେବେଳେ ସିଏ କ'ଣ କଲେ? ସୁଦାମାଙ୍କର ପତ୍ନୀ କହୁଛନ୍ତି, ଯଦି ତମେ ଘର ତିଆରି କରିବା ପାଇଁ ଆସିଛ, ମତେ କେବଳ ନୁହଁ, ଯେଉଁମାନେ ମୋର ସାହି ପଡ଼ିଶା, ମୋର ଗ୍ରାମବାସୀମାନେ ମୋତେ ବଞ୍ଚିବା ପାଇଁ ସେମାନେ ମଧ୍ୟ ସହଯୋଗ କରୁଥିଲେ। ପ୍ରିୟ ସଜ୍ଜନ, ଏ ସତସଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁମାନେ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଏ ପୁଣ୍ୟ ଯିବ। ସେଇଭଳି ଭାବରେ ସମସ୍ତଙ୍କର ଘର ପରିବର୍ତ୍ତନ ହେଇଗଲା। ସୁଦାମା ଫେରିଲେ ବନ୍ଧୁଙ୍କ ଠାରୁ ବିଦାୟ ନେଇକି, କୃଷ୍ଣଙ୍କର ନାମ ଗାଇ ଗାଇ ଫେରୁଛନ୍ତି। ଏତେବେଳେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ମାଗି ନାହାନ୍ତି, କିନ୍ତୁ ଅଯାଚିତରେ ସେ ଦେଇଦେଲେ। ଆସିକି ପହଞ୍ଚିଗଲେ, ଦେଖୁଛନ୍ତି ରାଜ୍ୟ କେଡ଼େ ସୁନ୍ଦର ହେଇଯାଇଛି। ପତ୍ନୀଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ପତ୍ନୀ କହୁଛନ୍ତି, କହିଲେ ବା ମୁଁ ପରା ତମ ସ୍ତ୍ରୀ, ତମେ କ'ଣ ଚିହ୍ନି ପାରୁନ? କହିଲେ କେମିତି ହେଲା? କହିଲେ ବା ସବୁ ତମ ବନ୍ଧୁ ହିଁ ସବୁ କରିଛନ୍ତି। ସେଇଥିପାଇଁ ତ ଆମେ ବୋଲୁଥିଲେ ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସିଏ ହଉଛନ୍ତି ଭକ୍ତ ଭାବରେ ବନ୍ଧା ହେଇଛନ୍ତି, ଭକ୍ତ ପ୍ରେମରେ ବନ୍ଧା ହେଇଛନ୍ତି। ଆମେ ବୃନ୍ଦାବନ ଆଜି ଯାଇନେ, ଆମେ ଆଜି କାଶୀ ଯାଇନେ, କିନ୍ତୁ ଆଜି ଆମର ପ୍ରେମ ଭାବରେ ଆଜି ଯେମିତି ରାଜା ପରୀକ୍ଷିତ ଶୁକଦେବ ଶୁଣୁଛନ୍ତି, ସେଇଭଳି କଥା ଶୁଣିଲେ, କଥା ଶୁଣୁଛନ୍ତି। ପୁଣି ଏ କଥା କେତେବେଳେ ଆରମ୍ଭ ହେବ ପୁଣି ଦେଖିବା। ତେଣୁ ପ୍ରିୟ ସଜ୍ଜନ, ଡିସେମ୍ବରରେ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆସିବେ, ସେ କଥାମୃତ ଆକୁ ଆପଣମାନେ ଶ୍ରବଣ କରିବେ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଛିଡ଼ା ହେଇଯାଆନ୍ତୁ। ଏଇ ନିତ୍ୟ ବୃନ୍ଦାବନ ହେଇଗଲା, ଏଇଠି କୃଷ୍ଣ, ଏଇଠି ସୁଦାମା, ଏଇଠି ଆପଣମାନେ, ଏଇଠି ସମସ୍ତେ ଅଛନ୍ତି। ଏଇ ଭାବରେ, ଏଇ ପ୍ରେମରେ ଜୟ ଜୟ ଶ୍ରୀ
ରାଧେ,
ଜୟ ଜୟ ଶ୍ରୀ
ରାଧେ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ତାଙ୍କୁ ରାଜ ସିଂହାସନରେ ବସେଇ ଦେଲେ। ବନ୍ଧୁମାନେ ଆସିଲେ, ପାଦ ଧୌତ କରନ୍ତି। ଆଜି ଭଗବାନ କୃଷ୍ଣ ଆଜି ତାଙ୍କ ସିଂହାସନରେ ବନ୍ଧୁଙ୍କୁ ସୁଦାମାଙ୍କୁ ବସେଇ ଦେଇଛନ୍ତି। ପାଦ ଧୌତ କରିବା ପାଇଁ ଯେତେବେଳେ ରାଣୀମାନେ ଆସିଲେ, କହୁଛନ୍ତି ତମେ ରୁହ, ବହୁତ ଦିନ ହେଲା ତମେ ବହୁତ ଲୋକଙ୍କର ସେବା କରିଛ, ସାଧୁ ସନ୍ଥ ମାନଙ୍କର ସେବା କରିଛ, ତମେ ମୋ ଭକ୍ତ, ମୋର ମିତ୍ର, ମୋର ସଖା, ମୋର ପ୍ରିୟ, ତା ପାଦକୁ ମୁଁ ଧୋଇଦେବି। ଯାହାଙ୍କର ପାଦ ଧୋଇବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅପେକ୍ଷା କରିଥାନ୍ତି, ଆଜି ସିଏ ଆଜି ପାଦ ନିଜେ ଧୋଇବେ। ଭକ୍ତର ପାଦ ଧୌତ କରୁଛନ୍ତି ଆଜି ଭଗବାନ କୃଷ୍ଣ। ଦେଖୁଛନ୍ତି ପାଦ ଭିତରେ କଣ୍ଟା ଗୁଡ଼ିକ ପଶି ଯାଇଛି। ପାଦ ଭିତରେ ସୁଦାମାଙ୍କ ପାଦରେ କଣ୍ଟା ପଶି ଯାଇଛି। ଭଗବାନ କୃଷ୍ଣ କେତେ ବଡ ଚିନ୍ତା, କେତେ ବଡ ଭାବ ତାଙ୍କ ହୃଦୟ ଭିତରେ। ଚିନ୍ତା କରୁଛନ୍ତି, ଯଦି ମୁଁ ଛୁଞ୍ଚିରେ କଣ୍ଟାରେ କଣ୍ଟାକୁ କାଢିବି, କାଟିବ ମୋ ବନ୍ଧୁକୁ। ପାଦକୁ ଭଗବାନ କୃଷ୍ଣ ନିଜ ପାଟିରେ ଜିଭ ଲଗେଇ, ଦାନ୍ତ ଲଗେଇକି କାଢିଲେ ସେ କଣ୍ଟାକୁ। ଭଗବାନ କୃଷ୍ଣ ପାଦ ଧୋଇକି ଭାବରେ କହୁଛନ୍ତି, ସୁଦାମା ପାଟ ବସ୍ତ୍ର ପିନ୍ଧାଇ ଦେଲେ, ପାଦ ଧୌତ କରିଦେଲେ, ପରିଷ୍କାର ପରିଚ୍ଛନ୍ନ କରିଦେଇକି ଖାଦ୍ୟ ପେୟରେ ବ୍ୟବସ୍ଥା ହେଇଯାଇଛି, ଅନେକ ଖାଦ୍ୟ ଦେଲେ ଖାଇବା ପାଇଁ। ପ୍ରଭୁଙ୍କୁ ଆଜି ଖୁଆଇ ଦେଲେ। ପ୍ରଭୁ ଆଜି ନିଜେ ଆଜି ଖୁଆଇ ଦଉଛନ୍ତି ସୁଦାମାଙ୍କୁ। ସୁଦାମାଙ୍କ ଆଖିରେ ଧାର ଧାର ଲୁହା ଗଡୁଛି, ଲୁହ ଗଡ଼ିକି ଯେତେବେଳେ ସେ ଏଇ ଅନ୍ନ ବ୍ୟଞ୍ଜନ ଗୁଡ଼ିକ ଖାଉଛନ୍ତି, ସିଏ ଭାବୁଛନ୍ତି ମୋର ପୁତ୍ର, କନ୍ୟା, ପତ୍ନୀ ସେପଟେ କିଛି ଖାଇବାକୁ ପାଉନାହାନ୍ତି। ନିଜର ଦୁଃଖକୁ ବନ୍ଧୁ ଆଗରେ କହୁନାହାନ୍ତି, ସବୁ କିଛି ଖାଉଛନ୍ତି। ହୃଦୟ କିନ୍ତୁ ତାଙ୍କର କହୁଛି, ପରିବାରର କଥାକୁ ସେ ଚିନ୍ତନ କରୁଛି, କିନ୍ତୁ ବନ୍ଧୁ ଆଗରେ ଏତେ ବଡ଼ ବନ୍ଧୁକୁ ପାଇକି ନିଜର ଦୁଃଖ କଥା କହୁନାହାନ୍ତି। ଖାଇଲା ବେଳେ ଭଗବାନ କୃଷ୍ଣ ପଚାରୁଛନ୍ତି, କହିଲେ ବନ୍ଧୁ, ଘର କେମିତିଆ ଅଛି? ସୁଦାମା କହୁଛନ୍ତି, ଘର ମୋର ପ୍ରଭୁ ଆପଣ ଏମିତିଆ ଘର ଦେଇଛନ୍ତି କି? ଏମିତିଆ ଘର, ଦିନରେ ଆଲୁଅ ଅଛି, ରାତିରେ ବି ଆଲୋକ ଅଛି। ଭଗବାନ ଭକ୍ତ, ଭକ୍ତ ଭଗବାନଙ୍କ ଭିତରେ ଭକ୍ତ ସିଧାସଳଖ ଭାବରେ କହିଦଉନାହାନ୍ତି, କହୁଛନ୍ତି ପ୍ରଭୁ ମତେ ଏମିତିଆ ଘର ଦେଇଛନ୍ତି, ଦିନରେ ଆଲୋକ ପଡୁଛି, ରାତିରେ ବି ଆଲୋକିତ ମୋ ଘର। ମାନେ ଏମିତିଆ ଘର, ଚାଳ ଘର, ଛପର ପକେଇବା ପାଇଁ ସମ୍ପତ୍ତି ନାହିଁ, ଦିନରେ ସୂର୍ଯ୍ୟଙ୍କର କିରଣ ପଡୁଛି, ରାତିରେ ଜହ୍ନର କିରଣ ପଡୁଛି। ଆଉ କ'ଣ ଖାଇବା ପିଇବା କେମିତି ଚାଲିଛି? ସୁଦାମା କହୁଛନ୍ତି, କହିଲା ପ୍ରଭୁ ମୁଁ ଆପଣଙ୍କର ଭକ୍ତ, ଯେତେବେଳେ ମନ ହଉଛି ମୁଁ ଏକାଦଶୀ ବ୍ରତ କରୁଛି, ବେଳେବେଳେ ମୋର ଏମିତି ପ୍ରତିଦିନ ଏକାଦଶୀ ବ୍ରତ ଚାଲିଛି। ମାନେ ଏକାଦଶୀ ବ୍ରତ ମାନେ କିଛି ଖାଇବେନି, ଉପବାସ ରହିବେ। ନିଜର ଭାବକୁ ଆଜି ତାଙ୍କ ଭାଷାରେ, ଭକ୍ତ ଭକ୍ତର ଭାଷାରେ ଆଜି କହି ଚାଲିଲେ।
ଭକ୍ତ ଯେତେବେଳେ ଭକ୍ତ ଭାବରେ ଭକ୍ତ ପ୍ରେମରେ ଆଜି ସବୁ କଥା କହିଦେଲେ, ଶେଷରେ ପଚାରୁଛନ୍ତି ସିଂହାସନରେ ବସିଥିବା ସମୟରେ ପ୍ରଭୁ ମୋର ପଚାରୁଛନ୍ତି, କହିଲେ ସତ କଥା ହେଲା ଭାଉଜଟା ମୋର ଏତେ ବଳ, ଆସିଲା ବେଳେ ତ କିଛି ଦେଇଥିବେ, ଯାହା ବି ହେଲେ ଖାଲି ଖାଲି ଛାଡ଼ି ନଥିବେ। ସୁଦାମା ଯୋଉ ପୁଟୁଳାଟି ଆଣିଥିଲା ଖୁଦ ପୁଟୁଳା, ସିଏ ଖାଲି ଚାପିକୁ ରଖୁଥାଏ, କ'ଣ କରିବ, ବହୁତ କଷ୍ଟରେ ଚାପି ଚୁପାକି ଏପଟେ ରଖିଛି। ଭଗବାନ କୃଷ୍ଣ ହେଉଛନ୍ତି ନଟିଆ ନଟ ଖଟିଆ, ଛଡ଼େଇ ଆଣିଲେ ତାଙ୍କ ପାଖରୁ। ସମୟ ଆସିକି ପହଞ୍ଚି ଯାଇଛି, ଇଏ ହେଉଛି ସେଇ ସମୟ ପହଞ୍ଚି ଯାଇଛି। ଇଏ କୋଉ ସମୟ ପ୍ରିୟ ସଜ୍ଜନ? ସମସ୍ତେ ଗୋଟିଏ କଥା କୁହନ୍ତି, ଆପଣମାନେ ବି ଶୁଣିଥିବେ, ଭଗବାନ କୃଷ୍ଣଙ୍କର ଖୁଦ ଭଜା, କିଛି ଚଣା କିଛି ଖୁଦ ଭଜାକୁ ଯେତେବେଳେ ସାନ୍ଦୀପନୀଙ୍କ ଆଶ୍ରମରେ କୃଷ୍ଣ ବଳରାମ ସୁଦାମା ପଢ଼ୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ଯଜ୍ଞ ସମିଧ ଆଣିବା ପାଇଁ କୃଷ୍ଣ ଏବଂ ସୁଦାମା ଦୁଇ ଜଣ ସାଙ୍ଗ ହେଇକି ଯିବେ। ଗୁରୁମା ଦେଇଥିଲେ ଗୋଟେ ପୁଟୁଳା, ତମେ ନେଇଯାଅ ଖାଇବ, ସୁଦାମା ହାତରେ ଦେଇଥିଲେ। ସୁଦାମା ସେଦିନ ଜଙ୍ଗଲ ଭିତରେ ବର୍ଷା ଜୋରସୋର ହେଲା, ଉପରେ ବସିଛନ୍ତି ସୁଦାମା, ତଳେ ବସିଛନ୍ତି ଭଗବାନ କୃଷ୍ଣ, କିମ୍ବା ତଳେ ସିଏ ବସନ୍ତୁ କିଏ ବା ଉପରେ ବସନ୍ତୁ, ସବୁ କାଳେ ଖାଇଦେଲେ ଭଗବାନ କୃଷ୍ଣ ମାଗିଲେ, ଭଗବାନ କୃଷ୍ଣ ମାଗିଲା ବେଳକୁ ଇଏ କାଳେ ସବୁ ଖାଇସାରିଛନ୍ତି। କହୁଛନ୍ତି ରଡ଼ ରଡ଼ ହଉଛି, ଏଇ ଯୋଉ ଶୀତରେ ଥରିକି ରଡ଼ ରଡ଼ ହଉଛି, ଦାନ୍ତଟା ବାଜିକି ରଡ଼ ରଡ଼ ହଉଛି। କ'ଣ ପ୍ରିୟ ସଜ୍ଜନ, ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କର ଦିଟା ଚଣା ଭଜା କିମ୍ବା ଦିଟା ଖୁଦ ଖାଇଦେଲେ ବୋଲି କ'ଣ ସୁଦାମା ଭିକାରୀ ହେଇଗଲେ? ଭଗବାନ କ'ଣ ଏତେ ଛୋଟ ହେଇଛନ୍ତି, ଏଇ ଛୋଟ କଥା ପାଇଁ ତାକୁ ଗୋଟେ ସାଙ୍ଗଟାକୁ ଏମିତି ଦୁଃଖ ଦେବେ? କଥା ରହିଯାଇଛି ଆଉ ଟିକିଏ, ଏଇ ଟିକେ କଥା ଶୁଣିଲା ପରେ ଆମେ କଥାକୁ ଶେଷ କରିବା। ସେ ଚଣା କ'ଣ? ଯୋଉ ଗୁରୁମା ଯୋଉ ଚଣାଟି ଦେଇଥିଲେ, ସେ ଚଣାର ଗୋଟିଏ କାହାଣୀ ରହିଯାଇଛି, ଗୋଟିଏ କଥା ରହିଯାଇଛି। ଗରିବ ମାଟିଏ ଶୋଇଥିଲା ସେଦିନ ରାତିରେ, ଗରିବ ମାଟି ରାତିରେ ଶୋଇଥିଲା। ରାତି ପାଇଲେ ନିଜ ପିଲାମାନଙ୍କୁ ଏଇ ଚଣା ଦେଇଥାନ୍ତା ଖାଇବା ପାଇଁ, ତକିଆ ତଳେ ଲୁଚେଇକି ରଖିଥିଲା ସିଏ। ଖାଦ୍ୟର ଏତେ ଅଭାବ ଥିଲା, ଆମ ପାଖରେ ଏତେ ଖାଦ୍ୟର ମାନେ ପରିମାଣ ବଢ଼ିଯାଇଛି, ଆମେ ହାପି ବାର୍ଥଡେ କହି ଗାଲରେ ନାକରେ ଲଗେଇକି ଆମେ ଫଟୋ ସେଲ୍ଫି ଛାଡ଼ୁଛେ, କିନ୍ତୁ ମଣିଷମାନେ ଏବେ ବି ଖାଇବାକୁ ପାଉନାହାନ୍ତି। ସେ କଥା ଆମେ ଭୁଲି ଯାଇଛେ। ଚାହୁଁଛନ୍ତି ଯଦି ମୋର ପ୍ରତିଟି ପିତାମାତା ମାନେ ନିଜର ପିଲାମାନଙ୍କର ବାର୍ଥଡେକୁ ମାନେ ବାର୍ଥଡେକୁ ଜନ୍ମଦିନକୁ ଏମିତି ପାଳନ କରନ୍ତୁ, କେମିତି? ଖାତା କଲମ ନେଇ ଆସନ୍ତୁ, ମିଠାଟିଏ ନେଇ ଆସନ୍ତୁ, ସାହି ପଡ଼ିଶାର ପିଲାମାନଙ୍କୁ ବାଣ୍ଟନ୍ତୁ, ପିଲାମାନେ ପାଠ ପଢ଼ିବେ। ସେଇ ଖାତା କଲମଟାକୁ ନେଲେ ଲେଖିବେ, କେକ୍ଟାକୁ ଖାଇଲେ କ'ଣ କରିବେ? ପିଲାଟି ଶିଖିବ ଦାନ କରିବାର ମହତ୍ଵ ଶିଖିବ, ଦାନ କରିବାର ଗୁରୁତ୍ୱ ଶିଖିବ। ଯଦି ଆହୁରି ଅଧିକ ଧନ ଅଛି ତମର, ଅନାଥ ଆଶ୍ରମକୁ ବୃଦ୍ଧାଶ୍ରମକୁ ନେଇଯାଆନ୍ତୁ, ଦେଖାନ୍ତୁ ବର୍ତ୍ତମାନର ସମାଜର ପରିସ୍ଥିତି କ'ଣ ଦେଖନ୍ତୁ, ସେମାନେ ଶିଖନ୍ତୁ, ଶିକ୍ଷା ଦିଅନ୍ତୁ। ଧରିଛନ୍ତି ସେ ପୁଟୁଳାଟି ତକିଆ ତଳେ, ଜଣେ ଚୋରଟି ଝରକା ପାଖରେ ଦେଖୁଥିଲା। କହିଲା ଆରେ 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 ଆରେ, କହିଲା ଇଏ ତକିଆ ତଳେ ଏତେ ଚାପିକି ରଖୁଛୁ ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ, ସମ୍ପତ୍ତି ଗୋଟେ, ସୁନା କି ହୀରା ଲୀଳା ଗୋଟେ କ'ଣ ରଖିଛି। ଚୋର ତାର ଦେଖିଲା ଅର୍ଦ୍ଧ ରାତିରେ ଯେତେବେଳେ ହେଲା, ସେ ମା ଜଣକ ଯେତେବେଳେ ଶୋଇପଡ଼ିଲେ, ତା ଛୁଆ ଯେତେବେଳେ ଶୋଇପଡ଼ିଲା, ଇଏ ତକିଆ ତଳୁ ଚୋର ତାର ଆରାମସେ ଖୋଲି ଆଣିକି ଚମ୍ପଟ ମାରୁଥିବା ସମୟରେ ମାର ନିଦ ଭାଙ୍ଗିଗଲା। ଧନୀ ଲୋକ ପାଇଁ ଗୋଟେ ସୁନା ମୁଣ୍ଡାର ମୂଲ୍ୟ ଯେଭଳି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଭୋକିଲା ମଣିଷ ପାଇଁ ମୁଠେ ଖାଦ୍ୟ ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ପୁଟୁଳାକୁ ଧରିକି ଯେତେବେଳେ ସେ ଚୋର ଦୌଡ଼ି ଦୌଡ଼ି ଯାଉଥାଏ, ଏ ମା ତା ପଛେ ପଛେ ଦୌଡ଼ୁଥାଏ, ଭାବୁଥାଏ ରାତି ପାଇଥିଲେ ମୋ ଛୁଆଟି ଖାଇଥାନ୍ତା। ଚୋର ଜଣକ ଦୌଡ଼ି ଦୌଡ଼ି ପଳେଇଲା ଏବଂ ମା ଜଣକ ଅଭିଶାପ ଦଉଛନ୍ତି, ମୁଁ କେତେ କଷ୍ଟରେ ମୋ ପିଲା ପାଇଁ ଖାଦ୍ୟଟିଏ ଯୋଗାଡ଼ କରିଥିଲି, ତୁ ମୋ ଖାଦ୍ୟକୁ ନେଇଯାଇଛୁ, ସେଇ ଖାଦ୍ୟକୁ ଯିଏ ଖାଇବ ତା ପାଇଁ ମଧ୍ୟ ଏଇଭଳି ପରିସ୍ଥିତି ଆସିବ, ଦରିଦ୍ରର ପରିସ୍ଥିତି ଆସିକି ପହଞ୍ଚିଯିବ। ସେଇ ଖୁଦ ଭଜା ଭିତରେ, ସେଇ ଖୁଦ ଭଜାକୁ ଚୋର ଯେତେବେଳେ ଆଣିଲା, ସେଇ ଚଣା ଏବଂ ଖୁଦ ଭଜା ଦେଖିଲା, କହିଲା ମତେ କାଳେ ଧରିଦେବ, ସେ କ'ଣ କଲା, ଫୋପାଡ଼ି ଦେଲା। ଆଶ୍ରମର ରୋଷେଇ ଶାଳ ଭିତରେ ସେଇ ପୁଡ଼ିଆଟି ପଡ଼ିଥିଲା। ଏପଟେ କଥା ସରିଗଲା, କିନ୍ତୁ ସେପଟେ ରାତି ପାହିଲା ଯେତେବେଳେ ସାନ୍ଦୀପନୀଙ୍କର ପତ୍ନୀ ମାନେ ଗୁରୁମା ସେଦିନ ଏ ପିଲା ଦି ଜଣ ଯେତେବେଳେ କୃଷ୍ଣ ଏବଂ ସୁଦାମା ଜଙ୍ଗଲକୁ ବାହାରିଥିଲେ, ରୋଷେଇ ଘରେ ଦେଖିଲେ ଗୋଟେ ପୁଡ଼ିଆଟେ କ'ଣ ଥୁଆ ହେଇଛି। ଖୋଲିଦେଲା ବେଳେ ଦେଖିଲେ, ଆରେ ଏଇ ତ ଚଣା ଅଛି, ଖୁଦ ଅଛି। ସେଇ ପୁଡ଼ିଆଟାକୁ ଆଣିକି ଦେଇଥିଲେ। ତ ସେଇ ପୁଡ଼ିଆଟିକୁ ଦେଖନ୍ତୁ ଭକ୍ତର ଭାବ କେମିତି। ଏପଟେ ସୁଦାମା ଖାଇ ଦଉଛନ୍ତି, ମାନେ କ'ଣ, ସୁଦାମା ହଉଛନ୍ତି ସେଇ ସ୍ତରର। ସୁଦାମା ମଧ୍ୟ ଜାଣିଛନ୍ତି ମୋ ଭଗବାନ କ'ଣ, ମୋ ବନ୍ଧୁ କ'ଣ, ଭଗବାନ। ସେ ତ୍ରିଭୁବନର ହଉଛନ୍ତି କ'ଣ, ଧନୀ। ଯଦି ମୋ ଠାକୁର ଯଦି ସେଇଆକୁ ଖାଇବ, ଠାକୁର ଯେତେବେଳେ ଧନୀ ହେଇଯିବ, ଠାକୁର ଯେତେବେଳେ ଧନୀ ହେଇଥିବ, ମୁଁ ସିନା ଠାକୁର ପାଖରୁ କି ଧନ ନେଇ ଆସିକି ମୋତେ ମୋ ବନ୍ଧୁ ସହଯୋଗ କରିବ। ଯେତେବେଳେ ମୋ ଠାକୁର ଯଦି ଏହାକୁ ଖାଇବେ, ଗରିବ ହେଇଯିବେ, ଏ ସଂସାର କ'ଣ ହବ? ଗରିବ ହେଇଯିବ। ଆନନ୍ଦ ଏକବାର। ଯଦି ମୋ ଠାକୁର ଖାଇବେ ତାହେଲେ ଏ ସଂସାର ଗରିବ ହେଇଯିବ, କିନ୍ତୁ ଯଦି ଏ ଖୁଦକୁ, ଏ ଚଣାକୁ ମୁଁ ଖାଇଦିଏ, ସିଏ ବି ସେଇଭଳି ସାଧକ, ସିଏ ଭଗବାନ କୃଷ୍ଣଙ୍କର ବନ୍ଧୁ, ସିଏ କ'ଣ ଛୋଟ ହେଇଛନ୍ତି? ସିଏ କହୁଛନ୍ତି ଏ ଖୁଦ ଭଜାକୁ ମୁଁ ଖାଇଦିଏ ତାହେଲେ ମୁଁ ଏବଂ ମୋ ପରିବାର ଗରିବ ହବ, କିନ୍ତୁ ମୋ ବନ୍ଧୁ ତ ଛୋଟ ନୁହଁ ନା, ସିଏ ହେଉଛି ଭକ୍ତ, ସିଏ ହେଉଛନ୍ତି ଭଗବାନ, ତାଙ୍କ ପାଇଁ ଦୁନିଆଟା ହେଉଛି କ'ଣ, ଗୋଟେ ବଡ଼ ପରିବାର। ସିଏ ଯଦି ଖାଇଦିଅନ୍ତି ତାହେଲେ ଦୁନିଆଟା ଯାଙ୍କ ଗରିବ ହେଇଯିବ। ଆନନ୍ଦ ଏକବାର। ଭଗବାନ ସେଇଥିପାଇଁ ସୁଦାମା ସେଇଥିପାଇଁ ସେଇଦିନ କୃଷ୍ଣଙ୍କୁ ଦେଇନଥିଲେ, ସବୁ ନିଜେ ଖାଇଥିଲେ। ଖାଲି କ'ଣ ଲୋଭରେ ଖାଇଦେଲେ? ଏମିତିଆ କ'ଣ ସେ ଲୋଭୀ ହେଇଥିଲେ? ଯଦି ଖାଇଦେଲେ କ'ଣ ଏମିତିଆ ହେଇଛନ୍ତି କୃଷ୍ଣ ତାଙ୍କୁ ଅଭିଶାପ ଦେଇଦେ, ତୁ ମୁଁ ଖାଇଥିଲୁ, ତୁ ଯା ନା, ସେ କଥା ନୁହଁ। ଆଜି ସେଇ ସମୟ ଚାଲି ଯାଇଛି, ସମୟ ଚାଲି ଯାଇଛି, ଦିନ ସରିଯାଇଛି, କିନ୍ତୁ ରହିଯାଇଛି ସ୍ମୃତି। ଆଜିର ଦିନ ଆମର ସରିଯିବ, କିନ୍ତୁ ରହିଯିବ ସ୍ମୃତି। ପ୍ରିୟ ସଜ୍ଜନ, ଭଗବାନ ଗୋଟିଏ ମୁଠା ପାଇଯିବା ପରେ ସୁଦାମାଙ୍କର ସେଇ ଖୁଦ ଭଜା ଗୋଟେ ମୁଠା ଖାଇଦେଲା ପରେ ସେ ସ୍ୱର୍ଗ ଦେଇଦେଲେ, ଆଉ ଗୋଟେ ମୁଠା ଖାଇଦେଲେ ମର୍ତ୍ତ୍ୟ ଦେଇଦେଲେ। ରୁକ୍ମଣୀ ଦେଖିଲେ ଇଏ ଯଦି ସବୁ ଭକ୍ତଙ୍କୁ